ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେସାଲ ରସାବଳିର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସୁପର ଟେଷ୍ଟି ଆଉ ବହୁତ ୟୁନିକ୍ ରେସିପି ରସାବଳି। ଏଥିପାଇଁ ମୁଁ 750 ml କ୍ଷୀରକୁ ଭଲ ଭାବରେ ସିଝେଇ ନେଇଥିଲି ଆଉ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇ ତା'ର ଛେନା ପ୍ରସ୍ତୁତ କରିନେଇଥିଲି। ଏବେ ଗୋଟେ କଟନ୍ କପଡ଼ାରେ ଆମେ ଛେନାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଛେନା ଆମର ବହୁତ ଗରମ ଅଛି, କେୟାରଫୁଲି କରିବେ। ଏବେ ଛେନାକୁ ମୁଁ ଭଲ ଭାବରେ ଛାଣି ତା'ର ପାଣି ଅଲଗା କରିନେଇଛି। ଏବେ ଆମେ ଛେନାକୁ ସାଦା ପାଣିରେ ଟିକେ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା କି ତା'ର ଲେମ୍ବୁର ଖଟା ଅଂଶ ଟିକେ ବାହାରିଯିବ। ଟିକେ ଥଣ୍ଡା ହେଲା ପରେ ଛେନାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଉଛି, ଦେଖିପାରୁଥିବେ। ଛେନା ଆମର ଅଲମୋଷ୍ଟ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ତାକୁ ହାତ ପାପୁଲି ସାହାଯ୍ୟରେ ମ୍ୟାଶ୍ କରି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଅଲଗା ସାମଗ୍ରୀକୁ ଆଡ଼୍ କରିବା। ଏଠି ମୁଁ 1.5 ଚାମଚର ମଇଦା ନେଇଛି, ତାକୁ ଆଡ଼୍ କରିନେଉଛି, ଏଠି ଦେଖିପାରୁଥିବେ। ଏବେ ତାକୁ ହାଲକା ହାତରେ ଆମେ ମିଶାଇ ନେବା। ଏଠି ଆପଣ ଛେନାକୁ ବେଶୀ ପ୍ରେସ୍ କରିବେନି, ହାଲକା ହାତରେ ମୁଁ ତାକୁ ମିଶାଇ ନେଉଛି। ଛେନାରେ ଆମର ମଇଦା ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ପାଉଡ଼ର ସୁଗାର ବା ଆମେ ଚିନିକୁ ଗୁଣ୍ଡ କରିନେଇଥିଲି, ତାକୁ ଆଡ଼୍ କରୁଛି। ଏବେ ସବୁକୁ ଭଲ ଭାବରେ ମୁଁ ଚକଟି ନେଲି ଆଉ ତା'ର ଛୋଟ ଛୋଟ ଗୁଳା ଏବେ କରିନେଉଛି। ଆପଣ ଚାହିଁଲେ ଲାଷ୍ଟରେ କିଛି ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛୋଟ ଛୋଟ ଗୁଳା କରିନେଇଛି। ଏବେ ତାକୁ ହାତରେ ପ୍ରେସ୍ କରିନେଉଛି, ଦେଖିପାରୁଥିବେ। ମୁଁ ଏଠି 2 ଜଣ ଲୋକଙ୍କ ପାଇଁ ରସାବଳି ପ୍ରସ୍ତୁତ କରିଛି। ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ଅଧିକ ଲୋକଙ୍କ ପାଇଁ ବନାଉଥିଲେ ଆପଣ ଛେନାର କ୍ୱାଣ୍ଟିଟି ଅଧିକ ନେବେ। ଏଠି ଦେଖନ୍ତୁ, ଆମର ସବୁ ରସାବଳି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତେଲର ଗରମ କରିନେଇଥିଲି, ଏବେ ତେଲରେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ତାକୁ ପଲଟେଇ ଦେବା। ଦେଖିପାରୁଥିବେ ଆପଣ, ଗୋଟେ ସାଇଡ଼୍ରୁ ଏଇଟା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆରପଟ ସାଇଡ଼୍କୁ ମଧ୍ୟ ମୁଁ ଫ୍ରାଏ କରିନେଉଛି।
ରସାବଳି ଆମର ବହୁତ ସଫ୍ଟ ବନିଥିଲା, ତ ଆପଣ ନିହାତି ଏହି ପ୍ରୋସେସ୍ରେ ବନାନ୍ତୁ।
ଛେନା ବଲ୍ସ ଗୁଡ଼ିକ ଆମର ବହୁତ ଭଲ ଭାବରେ ଛାଣି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏଠି ଆପଣ ଦେଖନ୍ତୁ, ମୁଁ 750 ml କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଥିଲି। ଏବେ ସେଥିରେ 2ରୁ 3ଟି ଗୁଜୁରାତିକୁ ଛେଚିକିନା ଆଡ଼୍ କରିଛି, ଦେଖିପାରୁଥିବେ ଫ୍ଲେଭର୍ ପାଇଁ। ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ମୁଁ ଏଠି ପାଉଡ଼ର ସୁଗାର 2ରୁ 3 ଚାମଚ ଦେଉଛି। ଆପଣ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ପୁରା ଅଧା ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ରସାବଳିକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ସବୁକୁ ଆମେ ଭଲ ଭାବରେ କ୍ଷୀରରେ ଫୁଟେଇବା। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ରସାବଳିକୁ ଫୁଟିବାକୁ ଦେବା, ଯେମିତି ଭଲ ଭାବରେ ଆମର ଛେନା ବଲ୍ସ ଗୁଡ଼ା କ୍ଷୀରକୁ ସୋକ୍ କରି ନେଇଯିବ ଆଉ କ୍ଷୀରର କ୍ୱାଣ୍ଟିଟି ଆଉ ଟିକେ କମିଯିବ। 10ରୁ 12 ମିନିଟ୍ ପରେ ଆମର ରସାବଳି ପ୍ରସ୍ତୁତ ହେଇଯାଇଥିଲା। ମୁଁ ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ତ ଆପଣ ଏଇ ରଜରେ ନିହାତି ୟାକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ଆପଣ ଟ୍ରାଏ କରିବେ କି ୟାକୁ ସବୁବେଳେ ଥଣ୍ଡାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।